ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ନାଥାନିଏଲ, ଆପଣମାନେ ଦେଖୁଛନ୍ତି ସେପାରେଟ୍ ନାଥାନିଏଲ ମିନିଷ୍ଟ୍ରି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମ ଥର ଆମମାନେ ଚେଷ୍ଟା କରିଛୁ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଅନେକ ଲୋକମାନଙ୍କ ଜୀବନରେ ପହଞ୍ଚାଇବା ନିମନ୍ତେ। ଆମେ ଚେଷ୍ଟା କରିଛୁ ଅନେକ ଲୋକ ଉଦ୍ଧାର ପାଇବେ ଏବଂ ଆମେ ଚେଷ୍ଟା କରୁଛୁ ଅନେକଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରିବେ। ଆମର ଆଶା ଅଛି, ବିଶ୍ୱାସ ଅଛି, ଆଉ ଆମମାନଙ୍କର ସେବା କାର୍ଯ୍ୟ ବୃଦ୍ଧି କରିବା ପାଇଁ ଆମମାନେ ଚେଷ୍ଟା କରିଛୁ ଅନେକ ଲୋକମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପହଞ୍ଚାଇ ସେମାନଙ୍କ ଜୀବନ ଯେପରି ଉଦ୍ଧାର ପାଇବ ଏବଂ ସେମାନେ ଠିକ୍ ରାସ୍ତା ଏବଂ ସତ୍ୟ ମାର୍ଗରେ ଯେପରି ସେମାନେ ଚାଲିପାରିବେ, ଏଥିପାଇଁ ଆମମାନେ ଚେଷ୍ଟା କରୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ଆମମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆମମାନଙ୍କର ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆଗକୁ ଏପରି ବଢ଼ାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ହେଉଥିବା ପ୍ରତ୍ୟେକ ମିରାକଲ୍ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆସୁଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସାକ୍ଷ୍ୟକୁ ଆମମାନେ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଯାଉଅଛୁ। ଏବଂ ଏହି ସେବା କାର୍ଯ୍ୟ ମାଧ୍ୟମରେ ଆମମାନେ ଚେଷ୍ଟା କରିଛୁ ଯେ ଅନେକ ଲୋକମାନେ, ନିରୀହ ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନ ଜାଣି ବା ଏ ଜଗତରେ ରହୁଥିବା, ଯାହାକୁ କି ବିବିଲିକାଲ ଭାଷାରେ ଆଉ ଅବିଶ୍ୱାସୀ ନାମରେ ଆଉ ନାମିତ କରାଯାଇଛି, ସେମାନଙ୍କୁ ଆମମାନେ ଚେଷ୍ଟା କରୁଛୁ ପ୍ରଭୁ ଯୀଶୁଙ୍କର ସୁସମାଚାର ସେମାନଙ୍କର ଜୀବନରେ ଆଉ ପ୍ରବେଶ କରାଇବା ପାଇଁ। ଆମମାନଙ୍କର ଚେଷ୍ଟା ରହିଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ଲୋକ ମଧ୍ୟ ଦେଖୁଛନ୍ତି ବା ଦେଖିବେ ଆଗାମୀ ଦିନମାନଙ୍କରେ ଏ ମେସେଜ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ, ଆମେ ସେମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ପ୍ରଭୁ ଯୀଶୁଙ୍କ ଯେଉଁ ବହୁମୂଲ୍ୟ ଜୀବନ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ରହି ନିଜକୁ ଯେ ଆଉ ତାଙ୍କ ଜୀବନକୁ କି ପ୍ରକାର ଭାବରେ ଆଉ ନିଜକୁ ଗଠନ କରିଥିଲେ ବା ନିଜ ଚାଲିଚଳନକୁ ଏବଂ ତାଙ୍କର ବିହେଭିଅର ଉପରେ ଯାହା କିଛି ମଧ୍ୟ ଥିଲା, ସେସବୁ ବିଷୟ ଆମେ ଆପଣମାନଙ୍କୁ ଜଣାଇବୁ। ବିଶ୍ୱାସ କରୁଛୁ ଏବଂ ଆଶା ମଧ୍ୟ କରୁଛୁ ଆପଣମାନେ ଆମମାନଙ୍କର ସେବା କାର୍ଯ୍ୟ ଏବଂ ସୁସମାଚାର ପହଞ୍ଚାଇବା ପାଇଁ ଏବଂ ବୃଦ୍ଧି କରିବା ପାଇଁ ଆପଣମାନେ ସାହାଯ୍ୟ କରିବେ। ଆଉ ଯଦି ଆପଣମାନଙ୍କର ଆଉ ଯଦି ଯେକୌଣସି ପ୍ରାର୍ଥନାର ଅନୁରୋଧ ଥାଏ କିମ୍ବା ଆପଣମାନେ ଆମମାନଙ୍କର ସମସ୍ତ ଆଉ ଲୋକମାନଙ୍କ ସହିତ କିମ୍ବା ଯେକୌଣସି ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିବାକୁ ଚାହିଁଲେ ସୁଦ୍ଧା ଆପଣମାନେ କରିପାରିବେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ବ୍ଲେସିଂ ଦେବେ ଏବଂ ପ୍ରଭୁ ଯୀଶୁଙ୍କର ସୁସମାଚାର ଆପଣମାନଙ୍କର ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ମୁଁ ଗୋଟେ ବାକ୍ୟ ଆପଣମାନଙ୍କର ପଢ଼ିବାକୁ ଚାହେଁ। ଫିଲିପୀୟ ପୁସ୍ତକ ତାର 2 ପର୍ବ 5 ପଦରେ ଲେଖାଯାଏ, ମୁଁ ଆପଣମାନଙ୍କର ପାଇଁ ପଢ଼ିବାକୁ ଚାହେଁ। ଏ ଜାଗାରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ପ୍ରଭୁ ଯୀଶୁଙ୍କର ମହାନ ନାମକୁ ଧନ୍ୟବାଦ ଦିଏ ଯେ ଏ ଜାଗାରେ ଗୋଟେ ବିଷୟ ଲେଖାଯାଏ ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ଭାବରେ ମନ ଥିଲା ଏ ଜଗତରେ ଥିବା ସମୟରେ ତାଙ୍କରି କି ପ୍ରକାର ମନ ଥିଲା, ସେସବୁ ବିଷୟ ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଜଣାଇବୁ ଯେ ପ୍ରଭୁ ଯୀଶୁଙ୍କର ଜୀବନ କି ପ୍ରକାର ଭାବରେ ଥିଲା ଆଉ ଆଜିକା ଡେଟ୍ରେ ଲୋକମାନଙ୍କର ଜୀବନ କି ପ୍ରକାର ଭାବରେ ହେଉଅଛି। ଏବଂ ଯୀଶୁ ଲୋକମାନଙ୍କୁ କହୁଛନ୍ତି, ଅନେକ ଭବିଷ୍ୟତ ବକ୍ତାମାନଙ୍କୁ କହୁଛନ୍ତି, ଅନେକ ପ୍ରେରିତମାନଙ୍କୁ କହୁଛନ୍ତି, ଅନେକ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାରକମାନଙ୍କୁ ମଧ୍ୟ କହୁଛନ୍ତି, ଜଗତରେ ଆସିଥିବା ନିଜକୁ ଖ୍ରୀଷ୍ଟ କିମ୍ବା ନିଜକୁ ଭଗବାନ ବୋଲି କହୁଥିବା ଲୋକମାନଙ୍କୁ କହୁଛନ୍ତି, ଯେ ନିଜକୁ ଠାକୁର ବୋଲି କହୁଥିବା ଲୋକମାନଙ୍କୁ କହୁଛନ୍ତି, ଜନସାଧାରଣ ଲୋକମାନଙ୍କୁ କହୁଛନ୍ତି, ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି ସେମାନଙ୍କୁ ସୁଦ୍ଧା କହୁଛନ୍ତି, ଆଜି ଯେଉଁମାନେ ତର୍କ ବିତର୍କ କରୁଅଛନ୍ତି ପ୍ରଭୁ ଯୀଶୁ ସେମାନଙ୍କୁ ମଧ୍ୟ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆଉ ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ଆମମାନେ ବିଶ୍ୱାସ କରୁଛୁ ଏବଂ ଆଶା କରୁଛୁ ଯେ ପ୍ରଭୁ ଯୀଶୁଙ୍କର ଯେପରି ମନ ଥିଲା ଆଜି ଆପଣମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରିବେ ଏବଂ ସେ ପ୍ରକାର ମନ ଧାରଣ କରିବାକୁ ଚେଷ୍ଟା କରିବେ। ଆମମାନେ ଆଶା ରଖିଛୁ ଅନେକଙ୍କ ଜୀବନରେ ଯେ ପ୍ରଭୁ ଯୀଶୁଙ୍କର ଯେଉଁ ମନ ଥିଲା, ପ୍ରଭୁ ଯୀଶୁଙ୍କର ଯେଉଁ ଆଜ୍ଞା ଯାକ ଥିଲା, ସେ ଯେଉଁ ଆଜ୍ଞା ପାଳନ କରୁଥିଲେ, କି ପ୍ରକାର ଭାବରେ ଲୋକମାନଙ୍କ ସହିତ ଆଉ ସମ୍ପର୍କରେ ଆସୁଥିଲେ, ଆମମାନେ ମଧ୍ୟ ସେ ପ୍ରକାର ଆକା ଆପଣମାନଙ୍କ ସହିତ ମିଶିବାକୁ ଇଚ୍ଛା କରୁଅଛୁ ଏବଂ ଚେଷ୍ଟା କରୁଅଛୁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଆଶୀର୍ବାଦ କରିବେ। ମୁଁ ପୁନର୍ବାର କହି ରଖିବାକୁ ଚାହେଁ, ଆମର ସେବା କାର୍ଯ୍ୟ ପାଇଁ ଆମମାନଙ୍କୁ ସପୋର୍ଟ କରନ୍ତୁ, ପ୍ରାର୍ଥନା କରନ୍ତୁ, ସେପାରେଟ୍ ନାଥାନିଏଲ ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏ ଅନଲାଇନ୍ ମାଧ୍ୟମରେ ଯେଉଁ ମିନିଷ୍ଟ୍ରି ଚାଲୁଅଛି ଆଉ ଆଗାମୀ ଦିନମାନଙ୍କରେ ଚାଲିବ, ଏହା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଏ ଜାଗା ମଧ୍ୟରେ ଆମମାନେ ବାକ୍ୟ ପ୍ରଚାର କରାଯିବ ଏବଂ ଅନେକ ମିରାକଲର ଭିଡ଼ିଓ ମଧ୍ୟ ଏ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରାଯିବ। ଏବଂ ଭବିଷ୍ୟତରେ ଯାହା ପ୍ରକାଶିତ ବାକ୍ୟରେ ଲେଖାଯାଇଅଛି ଯେ ଆଗାମୀ ଦିନମାନଙ୍କରେ ଆଉ ପ୍ରଭୁ ଯୀଶୁ କହୁଛନ୍ତି, ଅର୍ଥାତ୍ ଯେ ଯାହା ସବୁ ଘଟିବାକୁ ଯାଉଛି, ଯାହା ସବୁ ଘଟୁଅଛି, ସେ ଯେ ଆମମାନେ ଆପଣମାନଙ୍କୁ ସତର୍କ କରାଇବା ପାଇଁ ଏବଂ ଜଗତକୁ ସତର୍କ କରାଇବା ପାଇଁ ଅନେକ ମାଧ୍ୟମର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାକୁ ଯାଉଅଛୁ। ସମସ୍ତ ବିଷୟରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଲୋକମାନଙ୍କ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଯେ ଅନେକ ଲୋକମାନେ ମଧ୍ୟ ଉଦ୍ଧାର ପାଆନ୍ତୁ, ଆପଣମାନେ ଉଦ୍ଧାର ପାଆନ୍ତୁ। ଆପଣଙ୍କ ପରିବାରରେ ଯେକୌଣସି ସମସ୍ୟା ଥାଏ, ତାହେଲେ ମୁଁ ପ୍ରାର୍ଥନା କରେ ଯୀଶୁଙ୍କ ନାମରେ ଆପଣମାନେ ସୁସ୍ଥତା ହୁଅନ୍ତୁ ଏବଂ ଆପଣମାନଙ୍କର ପରିବାରରେ ରହିଥିବା ପ୍ରତ୍ୟେକ ସମସ୍ୟା ମଧ୍ୟ ଆପଣମାନଙ୍କର ପରିବାରରେ ଯୀଶୁଙ୍କ ନାମରେ ମୁଁ ମୁକ୍ତ କରୁଅଛି। ମୁଁ ବିଶ୍ୱାସ କରେ ଯେ ଆପଣମାନଙ୍କର ପରିବାରରେ ଓ ଏ ଚ୍ୟାନେଲ ମାଧ୍ୟମରେ ଅନେକ ସୁଖ ଶାନ୍ତି ଏବଂ ଅନେକ ଆଶୀର୍ବାଦ ଆସିବ, ମୁଁ ବିଶ୍ୱାସ କରୁଅଛି। ଏବଂ ଏଥିପାଇଁ ଆମମାନେ ଆପଣମାନଙ୍କର ପାଇଁ ସବୁବେଳେ ପ୍ରାର୍ଥନା କରୁଛୁ ଏବଂ ସାରା ବିଶ୍ୱ ଏବଂ ଭାରତ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ଆମ ସେବା କାର୍ଯ୍ୟକୁ ସାହାଯ୍ୟ କରନ୍ତୁ ଆଉ ଆମ ସମସ୍ତ ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ସେବା କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କର ଲୋକମାନେ, ସେମାନଙ୍କର ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନେକ ଲୋକମାନଙ୍କ ପାଖକୁ ଆମମାନଙ୍କର ଭିଡ଼ିଓକୁ ସେୟାର କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। Praise the Lord.